ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପୋଲିସ ହେବା ପାଇଁ ଚାହୁଁଛନ୍ତି କିମ୍ବା ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟିଟି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 835 ଗୋଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଓନ୍ଲି +2 ପାସ୍ ହିଁ ରହିଛି। ତେଣୁ ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଯେଉଁମାନଙ୍କର ଗ୍ରାଜୁଏସନ୍ ଚାଲିଛି କିମ୍ବା କଣ୍ଟିନ୍ୟୁ ରହିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ କ'ଣ ରହିବ, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣି ରଖନ୍ତୁ ଏହାର PDF ନୋଟିଫିକେସନ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଠିକ୍ ଡେସ୍କ୍ରିପସନ୍ ବକ୍ସକୁ ଆପଣ ଭିଜିଟ୍ କରିବେ, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ତାକୁ ଯେଉଁ ଭେକେନ୍ସି ଆସିଛି, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି। ତାକୁ କ୍ଲିକ୍ କରିବେ ଏବଂ ଡିଟେଲ୍ସ ପଢ଼ି ନେବେ। ମୁଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ କରିଦେଇଛି, ଆପଣ ଯେମିତି ବୁଝିପାରିବେ, ଭଲ ଭାବରେ ମେନସନ୍ ରହିଛି। ଏବଂ ସେ ଲିଙ୍କ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଅନଲାଇନ୍ ଆପ୍ଲାଏ କରିବା ପାଇଁ ମଧ୍ୟ ଲିଙ୍କ୍ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, PDFଟାକୁ ମଧ୍ୟ ଡାଉନଲୋଡ଼ କରିନେବେ କିମ୍ବା ଅନଲାଇନ୍ ଆପ୍ଲାଏ ମଧ୍ୟ କରିବେ। ଆଉ ହଁ, ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଅପଡ଼େଟ୍ ମଧ୍ୟ କରିଦେବି। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ରହିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। ଯେହେତୁ ପୋଲିସ ପାଇଁ 835 ପୋଷ୍ଟର ଭେକେନ୍ସି ଆସିଛି, ସମସ୍ତେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, କେଉଁଠୁ ଭେକେନ୍ସି ଆସିଛି ନା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆମେ କହୁଛେ SSC ତରଫରୁ ହିଁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ଯେତେବେଳେ SSC ତରଫରୁ ଭେକେନ୍ସି ଆସିଥାଏ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରୁହନ୍ତି। ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏହାକୁ ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଭେକେନ୍ସି ରହିଛି। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, ହେଡ୍ କନଷ୍ଟେବଲ ମିନିଷ୍ଟ୍ରିଆଲ ପାଇଁ ଭେକେନ୍ସି ରହିଛି। ଏବଂ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି କି 835 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଦେଇଦେଇଛି। ତାକୁ ଆପଣ ସେଠୁ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟସ୍ କରିକି ମଧ୍ୟ ଜଣାଇ ଦିଅନ୍ତୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 17 ମଇ 2022ରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 16 ଜୁନ୍ 2022 ରହୁଛି। ଏବଂ ଯେଉଁମାନେ ଆପ୍ଲାଏ କରିଥିବେ, ଆପଣଙ୍କର ଏକ୍ଜାମ୍ର ଡେଟ୍ଟା ଜାଣି ରଖନ୍ତୁ। ସ୍ପେସିଫିକ୍ ଡେଟ୍ ତ ମେନସନ୍ ହେଇନି, କିନ୍ତୁ ମନ୍ଥଟା ମେନସନ୍ ହେଇଛି, ଯେମିତିକି ସେପ୍ଟେମ୍ବର 2022ରେ ଆପଣଙ୍କର ଏକ୍ଜାମ୍ଟା ରହିବ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR and OBC, ତା ସହିତ EWS boys candidates ରହୁଛନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ମନେ ରଖନ୍ତୁ, ଯେଉଁମାନେ କି ଆମର UR, OBC, EWS ପୁଅ ଅଟନ୍ତି, ସେମାନଙ୍କୁ ହିଁ କେବଳ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ବାକି ସବୁ ଯେଉଁମାନେ ରହୁଛନ୍ତି, ଯେମିତିକି SC, ST, all female candidates, ଯଦି ଆପଣ ଝିଅ ଅଟନ୍ତି, UR ହୁଅନ୍ତୁ କିମ୍ବା OBC ହୁଅନ୍ତୁ କିମ୍ବା EWS ହୁଅନ୍ତୁ, ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। କିନ୍ତୁ ଆମର ବଏଜ୍ମାନଙ୍କୁ, UR and OBC, EWS ବଏଜ୍ମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ଯେମିତିକି ଆପଣ କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା। ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ଯାହାକି ବହୁତ ଭଲ ରହୁଛି, ସମସ୍ତେ ଏଲିଜିବୁଲ୍ ରହିବେ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, 25 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ ଏବଂ ଆପଣ ଯଦି ଡେଟ୍ ଅଫ୍ ବାର୍ଥ।
ବାର୍ଥକୁ ନେଇକି, ଆପଣ ଏଜ୍ ଲିମିଟ୍କୁ ନେଇକି କିଛି କୋଶ୍ଚିନ୍ ରହୁଛି, ତେବେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ, ମାନେ ଆପଣଙ୍କର ଜନ୍ମ ତାରିଖଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣ ଆପ୍ଲାଏ କରିପାରିବେ କି ନାହିଁ, ତା'ର ରିପ୍ଲାଏ ମଧ୍ୟ କରିଦେବି। ଏବେ ଆସନ୍ତୁ ଜାଣିନେବା କି ଏ ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, candidate must pass 10th +2। ଦେଖନ୍ତୁ, ଆପଣ +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା 10th +2 ମାଗିଛି। ଆପଣ 10th ଭାବନ୍ତୁନି, +2 ହିଁ କରିଥିବେ ଏନି ଷ୍ଟ୍ରିମ୍ରେ। ତା ସହିତ ଆପଣଙ୍କର both English and Hindi typing speed ମଧ୍ୟ ରହିଥିବ କମ୍ପ୍ୟୁଟର ମାଧ୍ୟମରେ। ଠିକ୍ ଅଛି, ଏସବୁ ରହୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ହେଡ୍ କନଷ୍ଟେବଲ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ରହୁଛି 559 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 276 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ଏପରି ଟୋଟାଲ୍ ଉପରେ ଆପ୍ରୋକ୍ସିମେଟଲି 835 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ନେକ୍ସଟ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ PET, physical efficiency ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଅପ୍ ଟୁ 30 ଇୟର୍ସ ଦେଖିନିଅନ୍ତୁ, ରେସ୍ ରହୁଛି 1600 ମିଟର ରହିବ, ଯାହାକି ଆପଣଙ୍କୁ 7 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ ଏବଂ ଲଙ୍ଗ୍ ଜମ୍ପ ରହୁଛି 12.5 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 3.5 ଫିଟ୍ ରଖାଯାଇଛି। ସେପରି 30 ଟୁ 40 ଇୟର୍ସ ମଧ୍ୟରେ ଦେଖିନିଅନ୍ତୁ, ରେସ୍ ରହୁଛି ସେପରି 1600 ମିଟର, 8 ମିନିଟ୍ ସମୟସୀମା ରହିବ। ଲଙ୍ଗ୍ ଜମ୍ପ ରହୁଛି 11.5 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 3.25 ଫିଟ୍ ରଖାଯାଇଛି। ସେପରି ଏବୋଭ୍ 40 ଇୟର୍ସ ଦେଖିନିଅନ୍ତୁ, ରେସ୍ ରହୁଛି 1600 ମିଟର, ଯେଉଁଥିରେ କି ଆପଣଙ୍କୁ 9 ମିନିଟ୍ ସମୟସୀମା ରହିବ ଏବଂ ଲଙ୍ଗ୍ ଜମ୍ପ ରହୁଛି 10.5 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 3 ଫିଟ୍ ରଖାଯାଇଛି। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖିନିଅନ୍ତୁ, ଅପ୍ ଟୁ 30 ଇୟର୍ସ ପାଇଁ ରହୁଛି, ରେସ୍ ରହୁଛି 800 ମିଟର, ଯେଉଁଥିରେ କି 5 ମିନିଟ୍ ସମୟସୀମା ରହିବ। ସେପରି ଲଙ୍ଗ୍ ଜମ୍ପ ରହୁଛି 9 ଫିଟ୍ ରହିବ ଏବଂ ହାଇ ଜମ୍ପ ରହୁଛି 3 ଫିଟ୍ ଆପଣଙ୍କୁ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, 30ରୁ 40 ଇୟର୍ସ ମାନଙ୍କ ପାଇଁ ରହୁଛି, ରେସ୍ ରହୁଛି 800 ମିଟର ରହୁଛି, 6 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଲଙ୍ଗ୍ ଜମ୍ପ ରହୁଛି 8 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 2.5 ଫିଟ୍ ରହୁଛି। ସେପରି ଏବୋଭ୍ 40 ଇୟର୍ସ ପାଇଁ ଦେଖିନିଅନ୍ତୁ, ରେସ୍ ରହୁଛି ସେପରି 800 ମିଟର, 7 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ଲଙ୍ଗ୍ ଜମ୍ପ ରହୁଛି 7 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 2.25 ଫିଟ୍ ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, physical endurance test and measurement test, PE and ଏମ୍ଟିର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 165 ସେଣ୍ଟିମିଟର ରହୁଛି, ଚେଷ୍ଟ ଆପଣଙ୍କର 78 to 82 centimeter ମଧ୍ୟରେ ରହିଛି ଏବଂ ଅଲ୍ ମେଲ୍ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ମାନେ ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଜାଣି ରଖନ୍ତୁ, ହାଇଟ୍ ରହୁଛି 160 ସେଣ୍ଟିମିଟର ରହୁଛି, ଚେଷ୍ଟ ଆପଣଙ୍କର 72 to 77 centimeter ରହୁଛି। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 157 ସେଣ୍ଟିମିଟର ଏବଂ ଅଲ୍ ଫିମେଲ୍ ST, ମାନେ ST ଫିମେଲ୍ମାନଙ୍କ ପାଇଁ ରହୁଛି, ହାଇଟ୍ଟା ମେନ୍ସନ୍ ରହୁଛି 152 ସେଣ୍ଟିମିଟର ରହୁଛି। ସେପରି ନେକ୍ସଟ ଜାଣି ରଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ରହିବ, ଫାର୍ଷ୍ଟ ଆପଣ ଜାଣି ରଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ମାନେ CBT ରହିବ। ସେପରି ସେକେଣ୍ଡରେ physical endurance and measurement test, ଯାହାକି ଆମେ ପୂର୍ବରୁ ଦେଖିଥିଲେ। ସେପରି ନେକ୍ସଟ ରହୁଛି ଆପଣଙ୍କର ଟାଇପିଂ ଟେଷ୍ଟ ରହିବ କମ୍ପ୍ୟୁଟର ମାଧ୍ୟମରେ ଏବଂ ଶେଷରେ ରହୁଛି କମ୍ପ୍ୟୁଟର ଟେଷ୍ଟ ରହୁଛି। ଏସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହିଛି, ଆପଣ ଜାଣି ରଖନ୍ତୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଦେଖନ୍ତୁ, the exam will be written type, ଆପଣଙ୍କର ରିଟିନ୍ ଟେଷ୍ଟ ରହିବ। ସେପରି ସେକେଣ୍ଡରେ, the exam will be bilingual, both English and Hindi। ଜାଣି ରଖନ୍ତୁ, ଯେଉଁ ଆପଣ ଏକ୍ଜାମ୍ଟା ଦେବେ, କୋଶ୍ଚିନ୍ ପେପର୍ ଆପଣଙ୍କର ଆଭେଲେବୁଲ୍ ରହିବ, ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, the time duration 90 minutes। ଯେଉଁ ଏକ୍ଜାମ୍ଟା ଦେବେ ଆପଣ, 90 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ଠିକ୍ ଅଛି। ଏବଂ ଶେଷରେ ଦେଖନ୍ତୁ, there are no negative marking, ଯାହାକି ବହୁତ ଭଲ ରହୁଛି। ଯେଉଁ ଆପଣ ରିଟିନ୍ ଏକ୍ଜାମ୍ଟା ଦେବେ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସୁଛି, 20ଟି କୋଶ୍ଚିନ୍ ଆସିବ, 20 ମାର୍କ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ମଧ୍ୟ 20ଟି କୋଶ୍ଚିନ୍ ଆସିବ ଏବଂ 20 ମିନିଟ୍ ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସୁଛି ଆପଣଙ୍କର 25ଟି କୋଶ୍ଚିନ୍ ଆସିବ, ତାପରେ 25 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25ଟି କୋଶ୍ଚିନ୍ ଆସିବ, 25 ମାର୍କ ରହିବ। ଏବଂ ଶେଷରେ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଯେମିତିକି 10ଟି କୋଶ୍ଚିନ୍ ଆସୁଛି, 10 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ମିଶିକି ରହୁଛି 100 କୋଶ୍ଚିନ୍ ରହୁଛି ଏବଂ 100 ମାର୍କ ରହୁଛି। ଆପଣଙ୍କୁ 100ରୁ 100 ସେ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେହେତୁ ଏଥିରେ ଆପଣ ଜାଣିଛନ୍ତି କୌଣସି ନେଗେଟିଭ୍ ମାର୍କିଂ ରଖାଯାଇ ନାହିଁ।
ତେବେ ଏହା ଥିଲା ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ପୋଲିସ ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, 835 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ନିଶ୍ଚିତ ଭାବରେ ଆପ୍ଲାଏ ମଧ୍ୟ କରିନେବେ। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଲିଜିବଲ୍ ରହିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।